ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଭାରତ। 8 ଥର ବିଜେତା ତଥା ଏଥରର ପ୍ରମୁଖ ଟ୍ରଫି ଦାବିଦାର ଭାରତ ୟୁଏଇ ବିପକ୍ଷରେ ଆରମ୍ଭ କରିବ ଅଭିଯାନ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଦ୍ୱିତୀୟ ଏବଂ ମୋଟ ଉପରେ ନବମ ଥର ଲାଗି ଚାମ୍ପିୟନ ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଏପଟେ ଭାରତକୁ 2007 ମସିହାରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜୟୀ କରାଇଥିବା ଲାଲଚାନ୍ଦ ରାଜପୁତ ଏବେ ୟୁଏଇର ପ୍ରଶିକ୍ଷକ ଥିବାରୁ ତାଙ୍କ ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ୟୁଏଇ ନିଜ କ୍ରିକେଟ ଇତିହାସର ସବୁଠୁ ବଡ଼ ବିଜୟ ସ୍ୱପ୍ନ ନେଇ ପଡ଼ିଆକୁ ଓହ୍ଲାଇବ। ତୃତୀୟ ଥର ଲାଗି ଏସିଆ କପ୍ ଖେଳିବାକୁ ଯାଉଥିବା ୟୁଏଇର ଏହି ଆଶା ପୂରଣ ହେବାର ସମ୍ଭାବନା ଅତି କ୍ଷୀଣ ବୋଲି କୁହାଯାଉଛି। ସେହିଭଳି ଆସନ୍ତା 14ରେ ପାକିସ୍ତାନ ଏବଂ 19ରେ ଓମାନ ସହିତ ଭାରତ ମୁକାବିଲା କରିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଜିର ଲଢ଼େଇ ଆପଣ କେମିତି ଦେଖିବେ ଭାରତ ଏବଂ ୟୁଏଇ ଭିତରେ?
ପ୍ରଥମ କଥା ହେଲା ସାର୍, ମାନେ ଆଜି ହଉଛି ମାନେ ଭାରତର ଏସିଆ କପ୍ ଅଭିଯାନ ଆରମ୍ଭ ହଉଛି। ଆପଣ ଯାହା କହିଲେ, ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବ ଆଉ ଦଳୀୟ ସନ୍ତୁଳନ ରକ୍ଷା କରିବା ଭାରତୀୟ ଅଧିନାୟକ ଓ ଟିମ୍ ମ୍ୟାନେଜମେଣ୍ଟ ମାନେ ପ୍ରଥମ ଦାୟିତ୍ୱ ରହିବ ଆଜିର ମ୍ୟାଚରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ହଉଛି ଆଜିର ପ୍ରତିଦ୍ୱନ୍ଦ୍ୱୀ ୟୁଏଇ ଭାରତ ବିପକ୍ଷରେ ଅଧିକ ମ୍ୟାଚ୍ ଖେଳି ନାହିଁ। ଆଉ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଏହା ଏକ ମାନେ ଭଲ ଅଭ୍ୟାସ କରିବାକୁ ଚାହିଁବ ଭାରତ ଏବଂ ଭଲ ମାନେ ହଉଛି ଆରମ୍ଭ କରିବ। ଆଉ ସେପ୍ଟେମ୍ବର ମାସରେ ଏସିଆ କପ୍ ମାନେ ଦୁବାଇରେ ଅନୁଷ୍ଠିତ ହେଉଛି, ମାନେ ନିଶ୍ଚିତ ରୂପେ କାଲିର ମ୍ୟାଚ୍ ଆମେ ଯାହା ଦେଖିଲେ, ଲସ୍ ଗ୍ରୀନ୍ ଆଉଟଫିଲ୍ଡ ମାନେ ଦେଖିବାକୁ ମିଳିଥିଲା, ଗ୍ରୀନ୍ ପିଚ୍ ଦେଖିବାକୁ ମିଳିଥିଲା, ପିଚ୍ ରେ ଫ୍ରେଶନେସ୍ ରହିଥିଲା, ଯାହା ପେସ୍ ବୋଲର ମାନଙ୍କୁ ବେଶ ସୁହାଉଥିଲା। ତେଣୁକରି ଭାରତୀୟ ଦଳର କମ୍ବିନେସନ ନିଶ୍ଚିତ ରୂପେ ମାନେ କଣ ହବ, ଟିମ୍ ମ୍ୟାନେଜମେଣ୍ଟ ତାହା ନିଷ୍ପତ୍ତି କରିବ। ତିନି ଜଣ ସ୍ପିନରକୁ ଖେଳେଇବ।
ପ୍ଲେଇଂ ଇଲେଭେନର ରୂପରେଖ କେମିତି ହେଇପାରେ?
ସାର୍ ଦେଖନ୍ତୁ, ଗିଲ୍ କାଲି ନେଟ୍ସରେ ମାନେ ଭରପୁର ବ୍ୟାଟିଂ କରିଛନ୍ତି ଏବଂ ଜିତେଶ ଶର୍ମାକୁ ମଧ୍ୟ ବ୍ୟାଟିଂ କରିବାକୁ ଦେଖିବାକୁ ମିଳିଥିଲା। ସଞ୍ଜୁ ସାମସନ ଯାହା ଆଶା କରାଯାଉଛି ମାନେ ହଉଛି ଅଭିଷେକ ଶର୍ମାଙ୍କ ସହିତ ଗିଲ୍ ଆଜି ବ୍ୟାଟିଂ ଓପନିଂ କରିବେ, କାହିଁକିନା ଭଲ ଫର୍ମରେ ସେ ମଧ୍ୟ ଅଛନ୍ତି ଏବଂ ଉପ ଅଧିନାୟକ ମଧ୍ୟ ଅଛନ୍ତି, ତାଙ୍କୁ ବାଦ ଦେଇ ହେବନି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଜିତେଶ ଶର୍ମା ଅଛନ୍ତି ଏବଂ ଅନ୍ୟ ମାନେ ଗୋଟିଏ ପଟେ ଦେଖିବାକୁ ଗଲେ ସବୁବେଳେ ପାଇଁ ଟିମ୍ ମ୍ୟାନେଜମେଣ୍ଟ ଅଲରାଉଣ୍ଡର ମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛି। ଆଉ ଟପ୍ ଅର୍ଡରରେ ଗିଲଙ୍କ ଉପସ୍ଥିତି ଯୋଗୁଁ ସଞ୍ଜୁ ସାମସନ ମାନେ ବାଦ ପଡିପାରନ୍ତି, କାହିଁକି ନା ନେଟ୍ ସେ କାଲି ଭଲ ଅଭ୍ୟାସ କରିନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ହଉଛି ମାନେ ତୃତୀୟ ସ୍ପିନର ମାନେ ଅତିରିକ୍ତ ସ୍ପିନର ଖେଳେଇବ କିମ୍ବା ଦୁଇ ଜଣ ସ୍ପେଶାଲିଷ୍ଟ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଗେମ୍ ପ୍ଲାନ୍ ବୁଝି ହେବ ଆଜିର ମ୍ୟାଚ୍ରୁ ଯେ ଖାସ କରିକି ଏହି ଜାଗାରେ ଏସିଆ କପ୍ ପାଇଁ କୋଉ ପ୍ରକାର ରଣନୀତି ନେଇକି ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛି ଟିମ୍ ଇଣ୍ଡିଆ ଏବଂ ଆଜି ପ୍ଲେଇଂ ଇଲେଭେନ୍ରୁ ବି ଅନେକ କିଛି ଏଠି ଟିମ୍ର ମାଇଣ୍ଡସେଟ୍ ଜଣାପଡ଼ିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।